କାଲିଠୁ ରାଜ୍ୟର ସବୁ ସହରାଞ୍ଚଳ 2 ଦିନିଆ ସଟଡାଉନ୍ ରହିବ। ଶନିବାର ସକାଳୁ ସୋମବାର ସକାଳ ଯାଏଁ ବଳବତ୍ତର ରହିବ ଏହି କଟକଣା। ତେବେ ଏହି ସମୟରେ ଘଣ୍ଟାଏ କଟକଣା କୋହଳ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଶନିବାର ଓ ରବିବାର ସକାଳ 5ଟାରୁ 6ଟା ଘଣ୍ଟାଏ ଯାଏଁ କୋହଳ କରାଯିବ। ଏହି ସମୟରେ ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ କରିପାରିବେ। ଆଜି ରାତି 9ଟାରୁ ଆରମ୍ଭ ହେବାକୁ ଥିବା ନାଇଟ୍ କର୍ଫ୍ୟୁ ଶନିବାର ସକାଳ 5ଟା ଯାଏଁ ବଳବତ୍ତର ରହିବ। ତାପରେ 2 ଦିନ ସଟଡାଉନ୍, ଅର୍ଥାତ୍ ଆଜି ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ରାଜ୍ୟର ସବୁ ସହରାଞ୍ଚଳ ପର୍ଯ୍ୟନ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ତେବେ ସଟଡାଉନ୍ କଟକଣାରୁ କେଉଁମାନେ ବାଦ୍ ପଡ଼ିଛନ୍ତି, ଆସନ୍ତୁ ନଜର ପକାଇବା। ସମସ୍ତ medical, clinic, nursing home, medicine store ଖୋଲା ରହିବ। Telecom service, petrol pump, LPG ବିତରଣ ଉପରେ କଟକଣା ଲଗାଯାଇ ନାହିଁ। ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ବିତରଣ, ମାଲ ପରିବହନକୁ ବାଦ୍ ଦିଆଯାଇଛି। ଶିଳ୍ପ, ଉଦ୍ୟୋଗ ଓ ନିର୍ମାଣ କାର୍ଯ୍ୟ ଜାରି ରହିବ। ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକ ଯାତାୟାତ କରିପାରିବେ। ରେଳ ଓ ବିମାନ ସେବା ଜାରି ରହିବ। ଯାତ୍ରୀଙ୍କୁ ଷ୍ଟେସନ ଓ ବଜାରରୁ ଟିକେଟ୍ ଦେଖାଇ ନେବା ଆଣିବା କରିପାରିବେ। ଅନଲାଇନ୍ ଖାଦ୍ୟ ଯୋଗାଣ ଉପରେ କଟକଣା ନାହିଁ। ତେଜରାତି, ଆମିଷ ଓ କ୍ଷୀର ଦୋକାନ ଖୋଲା ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।